ଜୀବନ ଉପରେ ବୋଝ ହୋଇଛି ବେଉସା। ଯେଉଁ ଠନ୍ ଠନ୍ ଶବ୍ଦରେ ଆରମ୍ଭ ହେଉଥିଲା କଂସାରୀ ଘରର ଦିନ, ସେହି ଶବ୍ଦ ଏବେ ସେମାନଙ୍କ ପାଇଁ ଦୁଃଖର କାରଣ ହୋଇଛି। କୌଳିକ ବୃତ୍ତି ହରାଇବାକୁ ବସିଛନ୍ତି ବ୍ରହ୍ମପୁର ସହରର 150ରୁ ଉର୍ଦ୍ଧ୍ୱ କଂସାରୀ ପରିବାର। ଶବ୍ଦ ପ୍ରଦୂଷଣ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କଂସାରୀ ପରିବାରକୁ ସହର ବାହାରକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ କୌଳିକ ବେଉସା ବନ୍ଦ ହୋଇଗଲେ ସେମାନେ କିଭଳି ବଞ୍ଚିବେ ବୋଲି କହିଛନ୍ତି କଂସାରୀ ପରିବାର।
ଏହି ଶବ୍ଦ ଏବେ ବ୍ରହ୍ମପୁରର କଂସାରୀ ପରିବାର ପାଇଁ କାଳ ସାଜିଛି। ବର୍ଷ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ନେଇ ପରିବାର ଚଳାଇ ଆସୁଥିବା କଂସାରୀ ସାହିର 150ରୁ ଅଧିକ ପରିବାର ଏବେ ଅଡୁଆରେ। ବଂଶାନୁକ୍ରମିକ ଭାବେ ସେମାନେ ଏହି କାମ କରିଆସୁଥିବା ବେଳେ ଅଞ୍ଚଳର ଅନ୍ୟ ବାସିନ୍ଦା ଉଠାଇଛନ୍ତି ଶବ୍ଦ ପ୍ରଦୂଷଣର ଅଭିଯୋଗ। ଅଞ୍ଚଳରେ ପିଲାଠାରୁ ବୁଢ଼ା, ଏପରିକି ରୋଗୀ ମଧ୍ୟ ବସବାସ କରୁଛନ୍ତି। ତେବେ ଏହି ଶବ୍ଦ ସମସ୍ତଙ୍କୁ ଅତ୍ୟନ୍ତ ବିରକ୍ତିକର ଲାଗିଥାଏ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଥାଶୀଘ୍ର କଂସାରୀ ପରିବାର ଏହି କାମ ବନ୍ଦ କରନ୍ତୁ, ନଚେତ୍ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏଠି ପେସେଣ୍ଟ ବି ଅଛନ୍ତି, ଚାଇଲ୍ଡ ବି ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ଏଇଟା ଡିଫିକଲ୍ଟି ହେଉଛି। ଆମର ତାଙ୍କର ପର୍ସନାଲ୍ ଶତ୍ରୁତା କିଛି ନାହିଁ। ଆମେ ଚାହୁଁଛୁ ୟାଙ୍କୁ ନେଇକି ଅନ୍ୟତ୍ର କେଉଁଠି ସେଟଲ୍ କରାଯାଉ, ଯେଉଁଠିକି ଗହଳି ନଥିବ। ସେମାନେ ସେ ତାଙ୍କର କରନ୍ତୁ, ତାଙ୍କ ବିଜନେସ୍ କରିବାରେ ଆମର ସମ୍ପର୍କ, ଆମର କିଛି ଅସୁବିଧା ନାହିଁ।
କଂସା ଓ ପିତ୍ତଳ ସାମଗ୍ରୀକୁ ପ୍ରଥମେ କୋଇଲାରେ ପୋଡ଼ିବା ପରେ ତାହାକୁ ହାତୁଡ଼ିରେ ପିଟି ବିଭିନ୍ନ ପ୍ରକାରର ଠାଣି ଦେଇଥାନ୍ତି କଂସାରୀ କାରିଗର। ଆଉ ଏହି ଠାଣି ଦିଆଯିବାରେ ହିଁ ଶବ୍ଦ ଉତ୍ପନ୍ନ ହୋଇଥାଏ। ତେଣୁ ଏହି କାମ ଛଡ଼ା ତାଙ୍କୁ ଅନ୍ୟ କୌଣସି କାମ ଜଣା ନାହିଁ। ଏହାଛଡ଼ା ନିଜର କୌଳିକ ବୃତ୍ତିକୁ ବନ୍ଦ କରିଦେଲେ ସେମାନଙ୍କ ପରିବାର କିଭଳି ପ୍ରତିପୋଷଣ ହେବ, ତାହାକୁ ନେଇ କଂସାରୀ କାରିଗର ପ୍ରଶ୍ନ ଉଠାଇଛନ୍ତି।
60 ବର୍ଷ ହେଲା କାମ କରୁଛି। ଆଗରୁ କିଏ କିଛି କମ୍ପ୍ଲେନ୍ କରୁନଥିଲେ। ଏତେ ଲେଖେ କାଦ ହେଇକିରି ଥିଲା, ଆମେ ଥିଲୁ, ବିଲ ବାଡ଼ ହେଇକିରି ଥିଲା, ସେତେବେଳେ କିଏ କିଛି କହୁନଥିଲେ। ଏବେ 2 ମାସ ହେଲା ଏମାନେ ସବୁ ବାହାରିକିରି ଆଉ ଆମକୁ କାମ କରିବାକୁ ଦେଉନାହାନ୍ତି। ସରକାର କ'ଣ ସାହାଯ୍ୟ କଲେ ଆମେ ନହେଲେ ସେଇଠିକି ପଳେଇବୁ। ଆଉ
30-40 ବର୍ଷ ହେଲା କାମ କରୁଛି। ଆମ ଗୋସାଇଁ ବାପା ସବୁ କାମ କରୁଥିଲେ ତା କଂସା ପିତ୍ତଳ କାମ।
ଏନେଇ ଉଭୟ ପକ୍ଷ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହ ଏହାର ତୁରନ୍ତ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଉଭୟ ପକ୍ଷକୁ ଡାକି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ତେବେ କୌଳିକ ବୃତ୍ତିକୁ ସମ୍ପୂର୍ଣ୍ଣ ବନ୍ଦ ନକରି କାମ ପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଡିସ୍କସନ୍ କଲା ପରେ ଆମେ ଭାବିଛୁ କିଛି ରାତି ସମୟରେ ଯେମିତି କାମ ନ କରନ୍ତି, ବନ୍ଦ କରନ୍ତି, ସୋ that ପଡ଼ୋଶୀ ଲୋକମାନେ ମଧ୍ୟ ଟିକେ ଶାନ୍ତିରେ ଶୋଇପାରିବେ। ତେଣୁ ତାଙ୍କ ଭିତରେ ଡିସ୍କସନ୍ କଲା ପରେ ମାନେ ଆମିକେବଲ୍ ସେଟଲ୍ ହେଇଯିବ ବୋଲି ଆଶା କରାଯାଉଛି।
ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ କଂସାରୀ କାରିଗରମାନେ ସାହି ବାହାରେ ମଧ୍ୟ ଶାଳ କରି ଏହି କାମ କରୁଛନ୍ତି। ଏହାପରେ ମଧ୍ୟ ସମସ୍ୟାର ସମାଧାନ କରିବାକୁ ଯାଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କଂସାରୀ କାରିଗର। ବ୍ରହ୍ମପୁରରୁ କୈଳାସ ବେହେରା, ଜିଟିନ୍ ଓଡ଼ିଆ।